ରାସନ କାର୍ଡ଼ରେ ଗୋଟେ ଚାଉଳ ବି ନାହିଁ, ନା ମୋର ବାର୍ଦ୍ଧକ୍ୟ ଭତ୍ତା ବି ନାହିଁ, ନା ମୋର ଗୋଟେ ଇନ୍ଦିରା ଆବାସ ଘର ବଖରା ବି ମୋର ମିଳିଲାନି ଏପର୍ଯ୍ୟନ୍ତ। ନା ଦେଇ ଦେଇକି ମୋର କେଉଁଠି କିଛି ନାହିଁ। ହତାଶ ବାବା। ସେ କିଲେ କଙ୍କଡ଼ା ଧରି କିଲେ ଚାଉଳ ଆଣିଲେ କିଣିକି ଖାଏ।
ସରକାରୀ ଯୋଜନାରୁ ବଞ୍ଚିତ 60 ବର୍ଷୀୟ ବୃଦ୍ଧା, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ସୁବିଧା। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି 60 ବର୍ଷୀୟ ବୃଦ୍ଧା। ନା ଅଛି ରେସନ କାର୍ଡ, ନା ମିଳୁଛି ଖାଉଟି ସାମଗ୍ରୀ, ନା ମିଳୁଛି ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପକ୍କା ଘର। ଭଙ୍ଗା ଚାଳ ଘରେ ବିତୁଛି ବୃଦ୍ଧା ଦମ୍ପତିଙ୍କ ଜୀବନ। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ସାହି ବସ୍ତିର 20 ନମ୍ବର ୱାର୍ଡରେ। ତେବେ ନୋଳିଆସାହି ବସ୍ତିରେ ଥିବା 60 ବର୍ଷୀୟ ବୃଦ୍ଧା ବାସନ୍ତୀ ଦାସଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିନଥିବା ପରିଲକ୍ଷିତ ହୋଇଛି। ମାତ୍ର 60 ବର୍ଷୀୟ ବୃଦ୍ଧା ବାସନ୍ତୀଙ୍କର ତିନୋଟି ପୁଅ ଅଛନ୍ତି, ହେଲେ କେହି ପେଟକୁ ଖାଇବାକୁ ଗଣ୍ଡିଏ ଦାନା ଓ ପିନ୍ଧିବାକୁ ଖଣ୍ଡିଏ କନା ମଧ୍ୟ ଦେଉନଥିବାରୁ ଦୈନନ୍ଦିନ ବାସନ୍ତୀ ନିକଟରେ ଥିବା ନଦୀର ଅଥଳ ସ୍ରୋତରେ ମାଛ କଙ୍କଡ଼ା ଧରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ମାତ୍ର କେହି ଏହି ଅସହାୟ ବୃଦ୍ଧାଙ୍କୁ, କୌଣସି ଲୋକ ପ୍ରତିନିଧି କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ବୃଦ୍ଧାଙ୍କୁ କୌଣସି ସରକାରୀ ସୁବିଧା ଯୋଗାଇ ଦେବାକୁ ଆଗଭର ହୋଇନଥିବାରୁ, କୌଣସି ସରକାରୀ ସହାୟତା ପାଇଁ ଆଗଭର ହେଉନଥିବାର ଛଳ ଛଳ ଆଖି, କୋହଭରା କଣ୍ଠ ଓ ଯୋଡ଼ ହସ୍ତରେ ଆକୁଳ ନିବେଦନ କରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ମନକୁ ଉଠୁଛି ଆଜ୍ଞା, ଏତେ ସବୁ ଯୋଜନା ବଡ଼ ବଡ଼ିଆଙ୍କ ପାଇଁ ନା ଏ କୁଜି ନେତାମାନଙ୍କ ପାଇଁ? ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ସାହାଯ୍ୟ କରୁଛି ଏହି ବୃଦ୍ଧା ଦମ୍ପତିଙ୍କୁ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।